ବଡ଼ଦାଣ୍ଡରେ ଦିନ ଦ୍ୱିପହରେ ଖଣ୍ଡାରେ ଜୀବନରୁ ମାରିଦେବାକୁ ଉଦ୍ୟମ। ପୁରୀରେ ପୁଣି ଅପରାଧୀଙ୍କ ଖୁଲ୍ଲମ ଖୁଲା ଆତଙ୍କରାଜ। ବଡ଼ଦାଣ୍ଡରେ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆଜି ସକାଳୁ ବଡ଼ଦାଣ୍ଡର ମାର୍କେଟ ଛକରେ ଘଟିଛି ଏହି ଅଭାବନୀୟ ଛାତିଥରା ଘଟଣା। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଆହତ ହୋଇଛନ୍ତି 3 ଜଣ। ଆହତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଖଡ଼ିପଦା ମେଳନରେ ଉଭୟ ଗୋଷ୍ଠୀ ଭିତରେ ବଚସା ଓ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ଆଜି ସକାଳ 6:30 ସମୟରେ ଗୋଟିଏ ଗୋଷ୍ଠୀର 17ରୁ 18 ଜଣ ଯୁବକ ମିଶି ପୁରୀ ମାର୍କେଟ ଛକ ବାଟ ସୋରୁମ୍ ନିକଟରେ ଅନ୍ୟ ଗୋଷ୍ଠୀର 3 ଜଣଙ୍କୁ ଅତି ନିର୍ମମ ଭାବରେ ହାଣିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ ଦଇତାପଡ଼ା ସାହିର ହୃଷିକେଶ ପଣ୍ଡା, ପଞ୍ଚଚୌରା ସାହିର ଖଗେଶ୍ୱର ସାହୁ ଓ ନୂଆପାଟଣା ଗଳିର ସମୀର ନାମକ ଯୁବକ ଆହତ ହୋଇଛନ୍ତି। ତେବେ ମାର୍କେଟ ଛକ ଅଞ୍ଚଳଟି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଶ୍ରୀମନ୍ଦିରଠାରୁ ମାତ୍ର 500 ମିଟର ମଧ୍ୟରେ ହୋଇଥିବା ବେଳେ ସେଠାରେ ପୋଲିସ ଟ୍ରାଫିକ୍ର ପ୍ରହରା ମଧ୍ୟ ରହିଥାଏ। ଏଭଳି ଅଞ୍ଚଳରେ ଖଣ୍ଡା ବୁଲିବା ଓ ଅପରାଧୀଙ୍କ ଆତଙ୍କରାଜକୁ ନେଇ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ପୁରୀରେ ପୋଲିସର ଉପସ୍ଥିତି ଅଛି କି ନାହିଁ ବୋଲି ପୁରୀ ବାସିନ୍ଦା ଏବେ ପ୍ରଶ୍ନ କଲେଣି। ଗତ 2 ଦିନ ତଳୁ ଦୁଇ ସେବାୟତ ଗୋଷ୍ଠୀ ଗଣ୍ଡଗୋଳ ହୋଇଥିବା ବେଳେ ଖଣ୍ଡାରେ ଆକ୍ରମଣ ହୋଇଥିଲା। ଏହି ଘଟଣା 2 ଦିନ ବିତି ନଥିବା ବେଳେ ବଡ଼ଦାଣ୍ଡରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଖଣ୍ଡାରେ ଆକ୍ରମଣ ପୁରୀ ବାସିନ୍ଦାଙ୍କୁ ସ୍ତବ୍ଧ କରିଦେଇଛି।
ଅଚାନକ ମୁଁ ଚାହା ପିଉଥିଲୁ, ଅଚାନକ ଆଇଲେ ଦୁଇ ପଟୁ, ହାଣେ ହାଣେ କହିକି ଇଏ କଲା। ମୁଁ ଚମକିଲା ବେଳକୁ ସେମାନେ ତାକୁ ହାଣିଛନ୍ତି, ଖଣ୍ଡା ଫଣ୍ଡା ସବୁ ଧରିକି ଆସିଥିଲେ। ଏଇସବୁ ମାର୍କଣ୍ଡ ସାହିର ଆଉ ସବୁ କଣ୍ଠପୁର ପିଲା, ଅଲଗା ପିଲାର ସାର୍ ମୁଁ କହିପାରିବିନି, ଆଉ ଚିହ୍ନିନି ସାର୍।
ପୁରୀକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ଜଗନ୍ନାଥ ଧାମରେ ଏଭଳି ରକ୍ତପାତ ହିଂସାକାଣ୍ଡ ଘଟଣା ଭକ୍ତ ଓ ପର୍ଯ୍ୟଟକଙ୍କୁ ଭୟଭୀତ କରିଛି। ପୋଲିସ ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଦାବି ହୋଇଛି। ସେପଟେ ପୋଲିସ ତରଫରୁ ଛାନଭିନ ଆରମ୍ଭ ହୋଇଥିବା ବେଳେ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟରେ ଘଟଣାରେ ତଦନ୍ତ ପାଇଁ 3ଟି ଟିମ୍ ଗଠନ ହୋଇଛି ଓ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚଢ଼ାଉ ଜୋରଦାର କରିଥିବା ଅତିରିକ୍ତ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।